ମନ୍ଦିର ପାଖରେ ଅଛି। ହଁ, ଶୁଣ, ତମେ ସେ ମନ୍ଦିର ରାସ୍ତା ସହିତ ମେନ୍ ରାସ୍ତାଟାକୁ ଆଲର୍ଟ କରିଦିଅ, ଯେପରି କୌଣସି ପ୍ରକାରେ ସେ ଝିଅଟା ଖସି ନଯାଏ। ୟେସ୍, ବି ଆଲର୍ଟ।
ବାପରେ ବାପ, ଏ ମନ୍ଦିରରେ ଏତେ ଗହଳି ହେଇଛି ଯେ ବାହାରେ ଯେମିତି ଗରମ ହେଉଛି, ମନ୍ଦିର ଭିତରଟା ବି ସେମିତି ଗରମ ହେଉଛି। ଭକ୍ତଙ୍କର ଏତେ ଭିଡ଼ ଯେ ମୁଣ୍ଡ ଖରାପ ହେଇଯାଉଛି। ମୁଁ ନମିତାକୁ କୋଉଠି ଖୋଜି ପାଇବି ଯେ? ମୁଁ ଯାଉଛି, ସେ ଗଛ ମୂଳେ ଅପେକ୍ଷା କରିବି। ମୁଁ ଦେଖିବି ସେ କେତେବେଳେ ଆସୁଛି। ଆସୁ, ସବୁବେଳେ ତାର ଲେଟ୍।
Stand there. ତମ ନାଁ?
ଆପଣ?
ନାଁ କଣ?
କି ଅଜବ ଲୋକ ଆପଣ, ମୁଁ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ମୋତେ ନାଁ ପଚାରୁଛନ୍ତି। ମୋ ନାଁ ରାଧା, ରାଧା ପଣ୍ଡା।
ସୁବ୍ରତ କୋଉଠି?
ସୁବ୍ରତ? କୋଉ ସୁବ୍ରତ?
ତମ ପ୍ରେମିକ। 2 ବର୍ଷ ହେଲା ବ୍ରହ୍ମପୁର ୟୁନିଭର୍ସିଟିରେ ଉଭୟ ପିଜି କରୁଥିଲ, ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ ରହୁଥିଲ। କହ, ସୁବ୍ରତ କୋଉଠି?
ସୁବ୍ରତ? ତାଙ୍କ ବିଷୟରେ ଏତେ ସବୁ କଥା ଜାଣିଲ କେମିତି? ତା ଛଡ଼ା ତମେ କିଏ?
ମୁଁ ଅବିନାଶ ସାମନ୍ତରାୟ, ସୁବ୍ରତ ସାମନ୍ତରାୟର ବାପା। କହ, ସୁବ୍ରତ କୋଉଠି?
ମୁଁ ଜାଣିନି।
ଜାଣିନ? ଜାଣିନ? 2 ବର୍ଷ ହେଲା ଭଲ ପାଉଥିଲ, ବର୍ଷେ ହେଲା ଏକାଠି ରହୁଥିଲ, ଆଉ ମାସେ ତଳେ ମନ୍ଦିରରେ ବିବାହ କରିଛ, ତାପରେ କହୁଛ ତମେ ଜାଣିନ?
କି ଅଜବ ଲୋକ ତମେ, ମୁଁ କିଛି ବି ବୁଝିପାରୁନି। ଭଲ ପାଇବା, ଲିଭିଂ ରିଲେସନରେ ରହିବା, ଏଇଟା କିଛି ନୂଆ କଥା ନୁହେଁ। ତା ଛଡ଼ା ଆମେ ସାଙ୍ଗ ହେଇକି ରହୁଥିଲୁ। କିଛି ଦିନ ରହିଲା ପରେ ଆମ ଦୁଇ ଜଣଙ୍କୁ ଭଲ ଲାଗିଲାନି। ସେଥିପାଇଁ ଆମେ ଭାବିଲୁ ଆମେ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଗଲେ ଭଲରେ ରହିବୁ, ବାସ୍। ନାଇଁ।
ଚାଲ ମୋ ସାଙ୍ଗେ।
ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ? ନମିତା! ନମିତା! ନମିତା, ଦେଖିଲୁ?
ଠିକ ଅଛି ନା?
ନମିତା, ଦେଖିଲୁ, ଏ ଲୋକଟା ମୋ ସହିତ କେମିତି ଅଜବ ବ୍ୟବହାର କରୁଛି, ଦେଖିଲୁ ଟିକେ।
ଲୋକ। ଓ ବାବୁ, ଦେଖିବା ପାଇଁ ତ ଗୋଟେ ଭଦ୍ର ଘର ଲୋକ ଭଳି ଲାଗୁଛନ୍ତି। ଆପଣଙ୍କ ଘରେ କ'ଣ ମା, ଭଉଣୀ, ଝିଅ ନାହାନ୍ତି? ମନ୍ଦିର ପିଠାରେ ଗୋଟେ ଝିଅଟାକୁ ଟଣା ଘୋଷରା କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? ଛି ଛି ଛି! ଏଇ ଲୋକଟାକୁ ଆମେ ପୋଲିସରେ ଦେଇଦେବା।
ତୁ ଠିକ କହିଛୁ। ଇଏ କ'ଣ ମୋତେ ଧମକ ଦଉଛନ୍ତି ଯେ ପୋଲିସରେ ଦେବେ ବୋଲି? ଚାଲ ନମିତା, ଆମେ ଆଙ୍କୁ ନେଇ ପୋଲିସରେ ଦେବା। ଜାଣିଛୁ, ଇଏ କହୁଛନ୍ତି ମୁଁ କୁଆଡ଼େ ତାଙ୍କ ପୁଅକୁ ମାରି ଦେଇଛି। ହଁ, ସୁବ୍ରତ କୁଆଡ଼େ ଆଙ୍କରି ପୁଅ।
ହଁ, ତୁ ତାକୁ ମାରି ଦେଇଛୁ?
ଡାଡି!
ନା।
ଡାଡି, ଆପଣ ଏମିତି ଭାବରେ ରାଧାକୁ ଟଣା ଘୋଷରା କରୁଥିଲେ କାହିଁକି?
ମୋ ପୁଅକୁ ସେ ମାରି ଦେଇଛି। ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି। ମୁଁ ତୋତେ ପୋଲିସ ଷ୍ଟେସନ ନେବି।
ମିଛ କହୁଛନ୍ତି ଆପଣ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ସୁବ୍ରତଙ୍କର କେହି ବି ନାହାନ୍ତି। ମୁଁ ତାକୁ ଯେତେବେଳେ ପଚାରେ, ସେ ଗୋଟିଏ କଥା କୁହନ୍ତି, ମୁଁ ଯେମିତି ଅନାଥ, ସେ ବି ଠିକ୍ ସେମିତି ଅନାଥ। ମିଛ କହୁଛନ୍ତି ଆପଣ।
ହଁ ଡାଡି, ମୁଁ ରାଧାକୁ ଯେତେବେଳେ ପଚାରିଛି, ସେ ମୋତେ ସବୁବେଳେ ସେଇ ଗୋଟିଏ ଉତ୍ତର ଦେଇଛି, ସୁବ୍ରତଙ୍କର କେହି ନାହାନ୍ତି, ସେ ଗୋଟେ ଅନାଥ।
ମିଛ କହିଛି, ମିଛ କହିଛି ଏ ଝିଅ। ପଚାର ତାକୁ, 2 ବର୍ଷ ହେଲା ସେ କାହାକୁ ଭଲ ପାଉଥିଲା। ଆଉ ପଚାର, ମାସେ ତଳେ କାହା ସହିତ ସେ ମନ୍ଦିରରେ ବିବାହ କରି। ଆହୁରି ବି ପଚାର, କାହାକୁ ନେଇ ସେ ତା ବାନ୍ଧବୀକୁ ଦେଖା କରିବାକୁ ଯାଇଛି। ଆରେ, ଭଲରେ ଭଲରେ କହୁଛି, ଚାଲ ଚାଲ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଚାଲ, ଆବେ ଚାଲ।
ରାଧା!
ଆବେ ଆଇଛୁ କଣ? ଚାଲ।
ମୋ ଡାଡି ଯାହା କହୁଛନ୍ତି ସେଇଆ ସତ କଥା। ତୁ ମୋ ଭାଇ
ତାଙ୍କ ପାଖରେ କିଛି ପ୍ରମାଣ ଅଛି? ଅଛି ତମ ପାଖରେ କିଛି ପ୍ରମାଣ? କୁହ, କିଛି ଅଛି?
ଆବେ ଚାଲ। ଏଇ ନେ, ଏଇ ଦେଖ, ଇଏ କଣ ତୋର ସେଇ ପ୍ରେମିକରୁ ସ୍ୱାମୀ ସାଜିଥିବା ସୁବ୍ରତ ସାମନ୍ତରାୟ।
ଏଇ, ତୁ କଣ ଏଇ ସୁବ୍ରତକୁ ଭଲ ପାଉଥିଲୁ, ଯେ ତୋ ପ୍ରେମିକର?
ତାମାନେ ମୋ ଭାଇକୁ?
ମୁଁ ସତ କହୁଛି, ସୁବ୍ରତ ମତେ ଭଲ ପାଉଥିଲେ ସତ, ହେଲେ ମୁଁ ତାଙ୍କୁ ଭଲ ପାଉନଥିଲି। ତାଙ୍କ ସହିତ ମୁଁ ଭଲ ପାଇବାର ନାଟକ କରୁଥିଲି, କାହିଁକି ନା ମୁଁ ଜାଣି ଦେଇଥିଲି ସୁବ୍ରତ ହେଉଛନ୍ତି ଗୋଟେ ବଡ଼ ଲୋକର ପୁଅ, ଆଉ ତାଙ୍କଠୁ ଟଙ୍କା ହାସଲ କରିବା ମୋର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ତାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲି। ହେଲେ ସୁବ୍ରତ ମୋତେ ଏତେ ଭଲ ପାଇଯାଇଥିଲେ ଯେ ମୋତେ ବାହା ହେବା ପାଇଁ ଜିଦ୍ ଧରି ବସିଲେ। ମୁଁ ତାଙ୍କୁ ଯେତେ ମନା କଲେ ବି ସେ ମୋ କଥା ଜମା ବି ଶୁଣିଲେନି। ଜାଣିଛୁ ନମିତା, ତାଙ୍କ ସହିତ ମୋର କିଛି ଅନ୍ତରଙ୍ଗ ଭିଡ଼ିଓ ଆଉ ଫଟୋ ସୋଶାଲ ମିଡ଼ିଆରେ ଛାଡ଼ିଦେବା ପାଇଁ ମୋତେ ବ୍ଲାକମେଲିଂ କଲେ। ମୁଁ ଆଉ କିଛି ବାଟ ନ ପାଇ ମୁଁ ସୁବ୍ରତକୁ ମାରିଦେଲି।
ବାह ରାଧା, ବାह! ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ତୁ ଭଲ ପାଠ ପଢ଼ି ଗୀତ ଗାଉ, କିନ୍ତୁ ଜାଣିନଥିଲି ତୁ ଭଲ ଅଭିନୟ କରିପାରୁ, ଗୋଟେ ମନ ବଢ଼ା କାହାଣୀ ଗପି ପାରୁ।
ନାଇଁ ଲୋ, ମୁଁ ତ ଭବିଷ୍ୟତ କାହାଣୀ ଗଢ଼ିଦେବି ଲୋ।
ମୋ କାହାଣୀ ତ ପ୍ରଥମରୁ ଅଧୁରା। ମତେ ଲାଗେ ମୋ କାହାଣୀ ଲେଖିଲା ବେଳେ କାରିଗର ଚାରିପଟେ ଅମାବାସ୍ୟାର ଅନ୍ଧକାର ଛାଇ ଯାଇ। ଦେଖୁନୁ, ବହୁତ କଷ୍ଟରେ ଗୋଟେ ଶବ୍ଦ ଉପରେ ଆଉ ଗୋଟେ ଶବ୍ଦ ଚଢ଼ି ଯାଇଛି ତ ଗୋଟେ ଅକ୍ଷର ଉପରେ ଆଉ ଗୋଟେ ଅକ୍ଷର ମାଡ଼ି ଯାଇଛି। ମୋ କାହାଣୀ ଲେଖିଲା ବେଳେ କାରିଗର ଆୟତରେ କଲମଟା ନଥିଲା କି ସତ ଗୁଡ଼ାକ କଲମ ଅଧୀନରେ ନଥିଲା। ଦେଖୁନୁ, ବହୁତ କଷ୍ଟରେ ଗୋଟେ କଥା ବୁଝିଲା ବେଳକୁ ଆଉ ଗୋଟିଏ ଧାଡ଼ି କେମିତି ମୋର ଅସଜଡ଼ା।
କାହାଣୀକୁ ଅସଜଡ଼ା କରିଦେଇଛି ଏଇ ଝିଅ। ମୋର ଗୋଟିଏ ବୋଲି ପୁଅକୁ ମର୍ଡର କରି ମୋ ବଂଶ ବୁଡ଼େଇ ଦେଇଛି ଏଇ ଝିଅ। ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି। ମୁଁ ତୋତେ ପୋଲିସ ଷ୍ଟେସନ ନେବି।
ନାଇଁ ନାଇଁ ଡାଡି, ରାଧାର କିଛି ବି ଭୁଲ ନାହିଁ।
ଆବେ ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ଡାଡି, ଆଣିକି ନବ ନା। ନାଇଁ ଡାଡି।
ଚାଲ ମୋ ସାଙ୍ଗରେ।
ନାଇଁ, ତାକୁ ଛାଡ଼ି ଦିଅ।
ଛାଡ଼ିଦେବି?
ହଁ ଡାଡି।
ଛାଡ଼ିଦେବି? ଏକଥା ତୁ କହିପାରୁଛୁ? ହଁ, କହିବୁନି କେମିତି? ଯୋଉ ଝିଅ ବାପର ହେଇପାରିଲାନି, ସେ ଝିଅ ଭାଇର ହବ କେମିତି? ଯୋଉ ଝିଅ ବାପ ମୁହଁରେ ନିଆଁ ଦେଇପାରିଲା, ଭାଇ ମଲା କି ଗଲା ତାର ଯାଏ କେତେ ଆସେ କେତେ। ଭଲରେ କହୁଛି।
ନାଇଁ ଡାଡି, ଏ ନମିତା ତା ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ପ୍ରତାରଣା କରିଥାଇପାରେ, ହେଲେ ସେ ଆପଣଙ୍କ ସହିତ ପ୍ରତାରଣା କରିନି ଡାଡି। ସେଦିନ କହିଥିଲି, ଆଜି ବି କହୁଛି, ଆପଣ ଶିଖେଇଥିବା କଥା ମୋର ଏବେ ବି ମନେ ଅଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ଡାଡି, ଏ ରାଧା ମୋ ଭାଇକୁ ମାରିନି। ମୋ ଭାଇକୁ ମାରିଛନ୍ତି ମୋ ସ୍ୱାମୀ ଗୌର ଦାସ।
ମରିବ, ମରିବ ସେ ଗୌର ଦାସ। ମୋ ଛାତିରେ ଜଳୁଥିବା ନିଆଁ ଉପରେ ସେ ପେଟ୍ରୋଲ ଢାଳିଛି। ସେଇ ନିଆଁରେ ଜଳି ପଡ଼ି ସେ ପାଉଁଶ ହବ। ୟେସ୍, ପାଉଁଶ।
ଆରେ ଏ ସାଙ୍ଗ, ତୁ ଏ କ'ଣ କଲୁ? କ'ଣ କଲୁ ଲୋ ତୁ?
କାହିଁକି ଜାଣିଛୁ? ମୋ ନିଜ ନାଁଟାକୁ ମୁଁ ନିଜ ହାତରେ ଲୁହର ଦରିଆ ଭିତରକୁ ଠେଲି ଦେଇଛି।
ହେଇ, ଯଦି ସେଦିନ ତୁ ଚାହିଁଥାନ୍ତୁ, ତାହେଲେ ତୋ ସ୍ୱାମୀକୁ ତ ପୋଲିସ ହାତରେ ଧରେଇ ଦେଇ ପାରିଥାନ୍ତୁ।
ସେଦିନ ତୁ ତୋ ସ୍ୱାମୀକୁ ହରେଇଲୁ, ତତେ ମୁଁ ମୋ ସ୍ୱାମୀ ଦେଇଦେଲି, ହେଲେ ମୋ ଡାଡିଙ୍କୁ ପୁଅଟିଏ ଆଣି ମୁଁ କୋଉଠୁ ଦେବି? ତୁ ସିନା ସ୍ୱାମୀ ପାଇଁ ତୋ ଶଙ୍ଖା ସିନ୍ଦୁରକୁ ଭୁଲି।
ଯେତେ ଡାକିଲେ ବି ମୋ କଥା ଟିକେ ବି ଶୁଣିଲାନି। କାହିଁକି ବା ଶୁଣିବ ସେ? ସେ ତ ବଡ଼ ଲୋକର ଝିଅ, ତା ପାଖରେ କ'ଣ ଅଭାବ ଅଛି ଯେ ସେ ମୋ ଡାକ ଶୁଣିବ? ହେଲେ ସୁବ୍ରତ ମଲା ପରେ ମତେ ଗୋଟେ ଆସରା ମିଳିଥିଲା, ସିଏ ବି ଆଜି ମୋ ହାତରୁ ଚାଲିଗଲା। ମରିବ, ମରିବ ଏ ରାଧା, ଆଉ ଆଜି ଆତ୍ମହତ୍ୟା କରିବ ସେ। ହେ ସୁବ୍ରତ, ତମେ ମତେ କ୍ଷମା କରିଦେବ। ଏ ରାଧା ଆଜି ଆତ୍ମହତ୍ୟା କରିବ, ଆଉ ତା ପେଟରେ ଥିବା ଛୁଆଟା ବି ମରିବ।
ରାଧା!
ସୁବ୍ରତ, ତମେ?
ସମୟର ଚକ ମୋ ହାତର ଗୋଟାଏ ପଟ ଟାଣି ଧରିଥିଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ଆଉ ଗୋଟାଏ ପଟ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ଥିଲା ଯେ ଯମଦୂତମାନେ ବାଧ୍ୟ ହୋଇ ମତେ ଛାଡ଼ି ଦେଇ ଚାଲିଗଲେ।
ତାମାନେ ତମେ?
ମୁଁ ମରିନଥିଲି ରାଧା। ସେଦିନ ମୁଁ ମରି ଯାଇଥିଲି ବୋଲି ଭାବି ସେମାନେ ମତେ ମହାନଦୀକୁ ଫିଙ୍ଗି ଦେଲେ। ଆଉ ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୁଁ ବଞ୍ଚିଥିବାର ଦେଖି ମତେ ମେଡିକାଲ ନେଲେ। ଆଉ ମେଡିକାଲରେ ମୋ ଚେତା ଆସିଲା, କିନ୍ତୁ ମୁଁ କିଛି କହିଲିନି। ମୁଁ ନିଜେ ନିଜକୁ ମୂକ ସଜାଇ ଦେଲି, କାହିଁକି ନା ଯଦି ସେମାନେ ଜାଣିଥାନ୍ତେ ମୁଁ ବଞ୍ଚିଛି ବୋଲି, ତାହେଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ।
କିନ୍ତୁ କାହିଁକି, କାହିଁକି ସେ ଗୌରା ଦାସଟା ତମକୁ ମାରିଦେବାକୁ ବସିଛି? ତା ସହିତ ତମର ଶତ୍ରୁତା କଣ?
ଗୌରା ଦାସ? ତମେ କୋଉ ଗୌରା ଦାସ କଥା କହୁଛ?
ଆରେ, ସେଦିନ ଯିଏ ତମର ଏ ଅବସ୍ଥା କରିଥିଲା, ଆଉ ସାମାନ୍ୟ ଗୋଟେ ସୁନା ଚେନ୍ ପାଇଁ ତମକୁ ଜୀବନରୁ ମାରିଦେବାକୁ ବସିଥିଲା, ସେଇ ଗୌରା ଦାସ କଥା କହୁଛି।
ଆରେ, ତମେ ତାଙ୍କ କଥା କହୁନ ତ? ସେଦିନ ମୋ ପାଖରେ ପହଞ୍ଚି ମତେ ଡାକ୍ତରଖାନାକୁ ନେବାକୁ କହୁଥିଲେ। ଆଉ ହଁ, ମୋ ପେଟରୁ ମୁଁ ଛୁରୀ କାଢ଼ିଲା ବେଳେ ମତେ ଯନ୍ତ୍ରଣା ହବ, ରକ୍ତସ୍ରାବ ହବ ବୋଲି ମତେ ପେଟରୁ ଛୁରୀ କାଢ଼ିବାକୁ ମନା କରୁଥିଲେ।
ମାନେ?
ସେ ଗୌରା ଦାସ ନୁହେଁ ରାଧା, ବରଂ ମୋ ନିଜ ଲୋକମାନେ ମତେ ମାରିଦେବାକୁ ଚାହୁଁଛନ୍ତି। ଖାଲି ଚାହୁଁଛନ୍ତି ନୁହେଁ ରାଧା, ମତେ ଯଦି ପାଖରେ ପାଇବେ ସେମାନେ ମତେ ମାରିଦେବେ।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ରାଧା। ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଯିଏ ତମକୁ ମନ୍ଦିରରେ ବିବାହ କରିଛି, ଯଦି ସେ ସ୍ୱାମୀଟା ବଞ୍ଚି ରହୁ ତମେ ଚାହୁଁଛ, ତାହେଲେ ଏ ଦୁନିଆରେ କହିବନି ତମ ସ୍ୱାମୀଟା ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି ସୁବ୍ରତ, ମୁଁ ପାରିବିନି। ତମେ ଜାଣିନ, ତମ ମଲା ଖବର ପରଠାରୁ କଣ ସବୁ ଅଘଟଣ ଘଟି ଯାଇଛି, ଆଉ ମୁଁ କେତେ ବଡ଼ ଭୁଲ କରି ବସିଛି। କେବଳ ମୋରି ପାଇଁ, ମୋରି ପାଇଁ ଆଜି ମୋ ସାଙ୍ଗର ସଂସାରଟା ଭାଙ୍ଗି ଯାଇଛି।
ଭାଙ୍ଗିଲା ସଂସାର ଯୋଡ଼ି ହେଇଯିବ ରାଧା।
ଆଉ ମୋ ସାଙ୍ଗ?
ହେଲେ ତମ ମଥାରୁ ସରେ ସିନ୍ଦୁର ଚାଲିଗଲେ ତମେ ସବୁଦିନ ପାଇଁ ବିଧବା ହେଇଯିବ।
ନାଇଁ, ମୋ ସାଙ୍ଗ ତା ସ୍ୱାମୀଠାରୁ ଅଲଗା ରହୁଛି। ସେ ଦି ଜଣଙ୍କ ଭିତରେ ଗୋଟେ ଅଚଳ ପାଚେରୀ ଠିଆ ହେଇଯାଇଛି।
ସମୟ ଆସିଲେ ସେ ପାଚେରୀଟାକୁ ଆମେ ହଟେଇ ଦେବା ରାଧା, କିନ୍ତୁ ତମେ କାହା ଆଗରେ କହିବନି ମୁଁ ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି, ପାରିବିନି ସୁବ୍ରତ, ମୁଁ ପାରିବିନି।
ରାଧା।
ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ସୁବ୍ରତ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ଏ ରାଧା, ତମେ ତ ଜାଣିଛ, ମୋ ଭଉଣୀ ନମିତା ତା ସ୍ୱାମୀକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଉନଥିବ, ଏମିତିକି ତମେ ବି ନୁହଁ।
ଜାଣିଛି, ସବୁ ଜାଣିଛି।
ତମେ ଅପେକ୍ଷା କର ରାଧା, ତମେ ଦେଖିବ ଖୁବ୍ ଶୀଘ୍ର ସେମାନଙ୍କୁ ମୁଁ ଆଇନର କାଠଗଡ଼ାକୁ ଟାଣି ଆଣିବି, ଯେଉଁମାନେ ମୋର ଏ ଅବସ୍ଥା କରିଛନ୍ତି। ତମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରାଧା। ତମକୁ ସେତେ ଦିନ ପର୍ଯ୍ୟନ୍ତ ତମକୁ ତମ ଅଭିନୟ କରିବାକୁ ପଡ଼ିବ ରାଧା।
ନାଇଁ।
ପ୍ଲିଜ ରାଧା, ତମେ କାହା ଆଗରେ କହିବନି ତମ ସ୍ୱାମୀ ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି ସୁବ୍ରତ, ମୁଁ ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, ମୁଁ ପାରିବିନି।
ରାଧା।
ତମକୁ ମୋ ନିୟମ ରାଧା।
ହେ ଠାକୁରେ, କାହିଁକି କାହିଁକି ମତେ ଆଜି ଦୋଛକିରେ ଠିଆ କରିଦେଇଛ? ଏ ଦୋଛକି ରାସ୍ତାରେ ଠିଆ ହେଇ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। ମୋ ପାଖରେ କିଏ ବଡ଼, ଗୌର ନା ସୁବ୍ରତ? ସୁବ୍ରତ ନା ଗୌର?